ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା ଏବଂ ବଛା ବଛା ଘରୋଇ ଟିପ୍ସ ଗୁଡ଼ିକ ଜାଣିବା। ତେବେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ରୋଷେଇରେ ଲଙ୍କା ଗୁଣ୍ଡ ଅପେକ୍ଷା ଗୋଲମରିଚ ଗୁଣ୍ଡ ପକାନ୍ତୁ। ଏହାଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ଖାଇବା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନେକ୍ସଟ, ପାଚିଲା ଅମୃତଭଣ୍ଡାକୁ ନିୟମିତ ଖାଆନ୍ତୁ ଏବଂ ଚେହେରାରେ ପାଚିଲା ଅମୃତଭଣ୍ଡାର ପେଷ୍ଟ ସହିତ ବେସନ ମିଶାଇକି ଯଦି ଲଗେଇବେ, ଏହାଦ୍ୱାରା ଚେହେରାର ସବୁ ଦାଗ ଦୂର ହୋଇଥାଏ, ଚେହେରା ସଫା ରଙ୍ଗ ଦେଖାଯାଇଥାଏ। ନେକ୍ସଟ, ପୋଡ଼ିଯାଇଥିବା କ୍ଷତରେ ଘି କୁଆଁରୀର ରସ ଲଗେଇଲେ ତୁରନ୍ତ ଆରାମ ମିଳିଥାଏ ଏବଂ ମୁଣ୍ଡରେ ଘି କୁଆଁରୀର ରସ ଲଗାଇବା ଦ୍ୱାରା ମୁଣ୍ଡ ବଥା ମଧ୍ୟ ଦୂର ହୋଇଥାଏ। ନେକ୍ସଟ, ପିଆଜକୁ ପେଶି ଏହାର ରସକୁ ଏକ ବଟଲରେ ରଖି ଚାରିଆଡ଼େ ଛିଞ୍ଚି ଦିଅନ୍ତୁ କିମ୍ବା ସ୍ପ୍ରେ ବଟଲରେ ଆପଣମାନେ ରଖି ଏହାକୁ ଚାରିଆଡ଼େ ସ୍ପ୍ରେ କରିଦିଅନ୍ତୁ କିମ୍ବା ଯେଉଁ ସ୍ଥାନକୁ ଝିଟିପିଟି ଆସୁଥାଏ ସେହି ସ୍ଥାନରେ ସ୍ପ୍ରେ କରିଦିଅନ୍ତୁ। ଏହାଦ୍ୱାରା ସେହି ସ୍ଥାନକୁ ଝିଟିପିଟି ଆସିନଥାନ୍ତି। ନେକ୍ସଟ, ଆଖିରେ କେବେ ବି ଭୁଲରେ ଅରଖର କ୍ଷୀର ପକାନ୍ତୁ ନାହିଁ। ଏହା କଲେ ଆଖିର ଆଲୋକ ସବୁଦିନ ପାଇଁ ଚାଲିଯାଇପାରେ। ଏହା ନିହାତି ସମସ୍ତଙ୍କୁ ଧ୍ୟାନ ଦେବା ଜରୁରୀ ହୋଇଥାଏ। ଛୋଟ ପିଲାମାନଙ୍କୁ ନିହାତି ବାରଣ କରିବା ଉଚିତ, ସେମାନଙ୍କୁ ଏ ବିଷୟରେ ମନେ ପକାଇ ଦେବା ଉଚିତ। ନେକ୍ସଟ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ପରବର୍ତ୍ତୀ ଟିପ୍ସ ଜାଣିବା। ପିଲାମାନେ ରାତିରେ ଚମକୁଥିଲେ କିମ୍ବା ଡରୁଥିଲେ ସେମାନଙ୍କ ବିଛଣାର ତଳେ ଲୁହା କଣ୍ଟା ଏବଂ ଛାଞ୍ଚୁଣି ପକାଇ ରଖନ୍ତୁ। ଏମିତି କରିବା ଦ୍ୱାରା ପିଲାମାନେ ଚମକି ନଥାନ୍ତି। ନେକ୍ସଟ, ଛୋଟ ପିଲାମାନେ ଯଦି କାହାକୁ ଦାନ୍ତରେ କାମୁଡ଼ି ଦିଅନ୍ତି, ତେବେ ସାଙ୍ଗେ ସାଙ୍ଗେ କଲରାର ପତ୍ର ଆଣି ତାହାର ରସକୁ ସେଇ ସ୍ଥାନରେ ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଦାନ୍ତର ବିଷ ଦୂର ହୋଇଯାଏ ଏବଂ ଅତ୍ୟଧିକ କିଛି କ୍ଷତି ହୋଇନଥାଏ। ନେକ୍ସଟ, ନିମ୍ବ ଏବଂ କରଞ୍ଜି ଦାନ୍ତକାଠିରେ ପ୍ରତିଦିନ ସକାଳୁ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସଫା ରଙ୍ଗ ହୋଇଯାଏ ଏବଂ ଦାନ୍ତ ବୁଢ଼ା ହେବା ପର୍ଯ୍ୟନ୍ତ ମଜବୁତ ରହିଥାଏ। ଦାନ୍ତ ବିନ୍ଧା ହେଉଥିଲେ ମଧ୍ୟ ନିମ୍ବ ଦାନ୍ତକାଠି ଭଲ କାମ ଦେଇଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଦାନ୍ତକୁ ପୁରା ଭଲ ମଜବୁତ ରଖିବା ପାଇଁ ଅଧିକ ବୟସ ପର୍ଯ୍ୟନ୍ତ, ତେବେ ସବୁବେଳେ ଆପଣମାନେ ନିମ୍ବର ଦାନ୍ତକାଠି ଘଷନ୍ତୁ, ଦେଖିବେ ଆପଣଙ୍କର ଦାନ୍ତ ପୁରା ମଜବୁତ ରହିବ। ନେକ୍ସଟ, କମଳା ଚୋପାକୁ ନ ଫୋପାଡ଼ି ଏହି ଚୋପାକୁ ଶୁଖାଇ ଏହାର ପାଉଡ଼ର ପ୍ରସ୍ତୁତ କରନ୍ତୁ ଏବଂ ଏହି ପାଉଡ଼ରରେ ଗୋଲାପ ଜଳ ମିଶାଇ ଚେହେରାରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ଚେହେରା ସଫା ରଙ୍ଗ ହେବା ସହିତ ଚିକ୍କଣ ଏବଂ ସୁନ୍ଦର ହୋଇଥାଏ। ମୁହଁରୁ ସବୁ ଦାଗ ମଧ୍ୟ ଦୂର ହୋଇଥାଏ। ନେକ୍ସଟ, ଖରାରେ କ୍ରିମ୍ ପାଉଡ଼ର ଲଗାଇ ବାହାରକୁ ବାହାରିଲେ ମୁହଁ ଅଧିକ କଳା ପଡ଼ିଯାଏ। କିନ୍ତୁ ଖରାରେ ବାହାରକୁ ବାହାରିବା ପାଇଁ ଦରକାର ଥିଲେ ବା ଜରୁରୀ ଥିଲେ ସନସ୍କ୍ରିନ୍ ଲୋସନ୍ ଆପଣମାନେ ନିହାତି ଲଗାଇକି ଯିବା ଉଚିତ। ଏହା କଲେ ସୂର୍ଯ୍ୟର କିରଣ ଆପଣଙ୍କ ତ୍ୱଚାକୁ ଅଧିକ କ୍ଷତି ପହଞ୍ଚାଇ ନଥାଏ ବା ସୂର୍ଯ୍ୟଙ୍କ କିରଣରୁ ତ୍ୱଚାକୁ ଏହି ସନସ୍କ୍ରିନ୍ ଲୋସନ୍ ଆପଣଙ୍କୁ ରକ୍ଷା କରିଥାଏ। ନିହାତି ବାହାରକୁ ବାହାରିଲେ ସନସ୍କ୍ରିନ୍ ଲୋସନ୍ ନିହାତି ଲଗେଇକି ବାହାରନ୍ତୁ। ନେକ୍ସଟ, ବାହାରୁ କିଣିକି ଆଣିଥିବା ସବୁ ପନିପରିବା, ଫଳ ଇତ୍ୟାଦିକୁ ବା ଧନିଆ ପତ୍ର ଇତ୍ୟାଦିକୁ ପ୍ରଥମେ ଭଲ ଭାବରେ ଧୋଇକି ଶୁଖେଇକି ଷ୍ଟୋର୍ କରି ରଖିବା ଉଚିତ। ଭଲ ଭାବରେ ପନିପରିବାକୁ ସଫା କରିବା ପାଇଁ ହେଲେ ପାଣିରେ ଅଳ୍ପ ଲୁଣ ଏବଂ ହଳଦୀ ପକାଇକି ପରିବାକୁ ସେଥିରେ ପକାଇ ଦିଅନ୍ତୁ, କିଛି ସମୟ ଭିଜେଇକି ରଖନ୍ତୁ। ଦେଖିବେ ପନିପରିବା ପୁରା ସଫା ହୋଇଯିବ, ସବୁ ଧୂଳି ମଇଳା ଯାହା ଥିବ ଆରାମରେ ସେସବୁ ବାହାରିଯିବ। ନେକ୍ସଟ, ଦୁଇଟି ରୁଟିର ବଳ ଗୋଟିଏ ଗିନା ଡାଲିର ପ୍ରୋଟିନ୍ ଏବଂ ପ୍ରଚୁର ମାତ୍ରାରେ ଫାଇବର ଓଟ୍ସରେ ରହିଥାଏ। ଏହା ଶରୀରର ମୋଟାପାକୁ ମଧ୍ୟ ଶୀଘ୍ର କମ୍ କରିଥାଏ। ଆପଣ ଚାହିଁଲେ ଓଟ୍ସର କ୍ଷୀରି, ଓଟ୍ସର ଚିଲା କିମ୍ବା ଓଟ୍ସ ମସଲା କରିକି ମଧ୍ୟ ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ନେକ୍ସଟ, ପଖାଳ ଭାତ ଖାଇବା ଶରୀର ପାଇଁ ଅଧିକ ଫାଇଦାକାରୀ ଅଟେ। ତେଣୁ ବେଳେବେଳେ ପଖାଳ ଭାତ ଖାଆନ୍ତୁ। ଖରା ଦିନରେ ନିହାତି ପଖାଳ ଭାତ ଖାଇବା ଉଚିତ, କିନ୍ତୁ ଅତ୍ୟଧିକ ଖଟା ପଖାଳ ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ପଖାଳ ଖାଇବା ଦ୍ୱାରା ପେଟ ଥଣ୍ଡା ରହିବା ସହିତ ଚୁଟି ମଧ୍ୟ ଶୀଘ୍ର ବଢ଼ିଥାଏ। କେଉଁମାନଙ୍କୁ ପଖାଳ ଭାତ ଖାଇବାକୁ ଅଧିକ ଭଲ ଲାଗେ, ମୋତେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ, ରାତିରେ ଆଖିରେ କାଜଲ ଲଗେଇ ଶୋଇବା ଦ୍ୱାରା ସକାଳକୁ ଆଖି ଭଲରେ ସଫା ହୋଇଥାଏ ଏବଂ ସକାଳକୁ ଆଖି ସୁନ୍ଦର ମଧ୍ୟ ଦେଖାଯାଇଥାଏ।
ନେକ୍ସଟ, ଯଦି ବାହାରର କିଛି ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହୋଇଥାଏ, ତେବେ ଘରେ ପ୍ରସ୍ତୁତ କରି ଆପଣମାନେ ଖାଆନ୍ତୁ, କାହିଁକିନା ବାହାରର ଅଧିକାଂଶ ଖାଇବା ପୋଡ଼ା ତେଲରେ ହିଁ ତିଆରି ହୋଇଥାଏ ଏବଂ ବାହାରର ଖାଇବାରେ ଅଧିକାଂଶ ଧୂଳି ମଇଳା ପଡ଼ିଥାଏ। ତେଣୁ ଯେତେ ସମ୍ଭବ ବାହାରର ଖାଇବା ଠାରୁ ବଞ୍ଚିକି ରହିବା ଆବଶ୍ୟକ। ନେକ୍ସଟ, ମୁହଁରେ ସପ୍ତାହରେ ଥରେ ଆଇସ୍ ଘଷନ୍ତୁ ବା ବରଫ ଘଷନ୍ତୁ। ଏହା ମୁହଁରେ ଝୁରିଆ ହେବାକୁ ଦେଇନଥାଏ ଏବଂ ଆଇସ୍ ଟ୍ରେରେ ଆପଣମାନେ ଆଳୁକୁ ପେଷ୍ଟ କରିକି ସେ ଟ୍ରେରେ ରଖିଦିଅନ୍ତୁ ଏବଂ ଯେତେବେଳେ ସେ ଆଳୁର ପେଷ୍ଟ ବରଫ ହୋଇଯିବ, ବରଫ ଜମିଯିବ, ତାପରେ ଏହାକୁ ଆଣିକି ମୁହଁରେ ଆପଣମାନେ ମଧ୍ୟ ଘଷିପାରିବେ। ଏହା କଲେ ଚେହେରାର ସବୁ ଦାଗ ଦୂର ହେବା ସହିତ ଚେହେରା ମଧ୍ୟ ଅଧିକ ଟାଇଟ୍ ଦେଖାଯାଏ। ନେକ୍ସଟ, କେଶରେ ଦହି ମାଲିସ କରି ଚୁଟି ସଫା କଲେ କେଶ କୁଣ୍ଡେଇ ହେବା ବନ୍ଦ ହୋଇଥାଏ ଏବଂ କେଶରେ ଏକ ଅଲଗା ପ୍ରକାରର ଚମକ ବି ଆସିଥାଏ। ନେକ୍ସଟ, କେଶକୁ ପ୍ରତିଦିନ ଧୋଇବା ଦ୍ୱାରା କେଶ ଝଡ଼ିବା ସମସ୍ୟା ହୋଇଥାଏ ଏବଂ ଚୁଟି ଶୀଘ୍ର ଦୁର୍ବଳ ହୋଇପଡ଼େ ଏବଂ ଅଧିକ ସେଥିପାଇଁ ଚୁଟି ଝଡ଼ିବାକୁ ଲାଗିଥାଏ। ଅନେକ ପ୍ରକାରର କେଶଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ପ୍ରତିଦିନ କେଶ ଧୋଇବା ଉଚିତ ନୁହେଁ। ନେକ୍ସଟ, ପିଲାମାନଙ୍କୁ ଯଥା ସମ୍ଭବ କଂସା ପାତ୍ରରେ ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ। କିନ୍ତୁ ମନେ ରଖନ୍ତୁ, କଂସା ବାସନରେ ଖଟା ଜାତୀୟ ଜିନିଷ ଯେମିତିକି ଦହି, ଆମ୍ବୁଲ, କଇଁଆ, ଲେମ୍ବୁ ଏସବୁ ଆପଣମାନେ ଖଟା ଜିନିଷ କେବେ ବି ଭୁଲରେ ବି କଂସା ବାସନରେ ଖାଇବାକୁ ଦେବେ ନାହିଁ। କାରଣ କଂସା ବାସନରେ ଖଟା ଜାତୀୟ ଖାଦ୍ୟ ରଖିଲେ ଏହା ବିଷ ଖାଦ୍ୟ ସହିତ ସମାନ ହୋଇଯାଇଥାଏ, ବିଷ ଖାଦ୍ୟରେ ପରିଣତ ହୋଇଯାଇଥାଏ। ସେଥିପାଇଁ ପିଲାମାନଙ୍କୁ କଂସା ବାସନରେ କେବେ ବି ଖଟା ଖାଦ୍ୟ ଖାଇବାକୁ ଦେବେ ନାହିଁ, ନିହାତି ମନେ ରଖିବେ। ନେକ୍ସଟ, ନୂଆ ବାହା ହୋଇଥିବା ମହିଳାମାନେ ଅଧିକ ଗ୍ଲୋ ବା ସୁନ୍ଦର ଦେଖାଯିବା ପାଇଁ ହେଲେ ପ୍ରତିଦିନ ହଳଦୀ ବେସନ ଲଗେଇକି ଗାଧାନ୍ତୁ। ଏହା କଲେ ଚେହେରା ଅଧିକ ଗ୍ଲୋ କରିଥାଏ। ନେକ୍ସଟ, ଯଦି ଆପଣମାନଙ୍କୁ ସବୁବେଳେ ଡର ଲାଗୁଛି କିମ୍ବା କୌଣସି କାମ କରିବା ପାଇଁ ମନରେ ସାହସ ଆସୁନାହିଁ, ସବୁବେଳେ ଡର ଲାଗୁଛି ଏବଂ ମାଇଣ୍ଡ ସବୁବେଳେ ଡିପ୍ରେସନ୍ ପରି ଆପଣମାନଙ୍କର ରହୁଛି, ତେବେ ଆପଣମାନେ ନିହାତି ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ଚାହିଁଲେ ଆପଣମାନେ 3 ଥର ପାଠ କରିପାରିବେ, 7 ଥର ପାଠ କରିପାରିବେ, 11 ଥର ମଧ୍ୟ ପାଠ କରିପାରିବେ। ଏହା କଲେ ମନରୁ ସବୁ ଡର ଆପଣଙ୍କର ଦୂରେଇ ଯାଇଥାଏ। ଦେଖିବେ, ଆପଣମାନଙ୍କର ଧୀରେ ଧୀରେ ସବୁ କାମ ହେବାକୁ ଲାଗିବ ଏବଂ ଆପଣମାନେ ବହୁତ ଭଲ ରହିବେ, ଆପଣଙ୍କ ମାଇଣ୍ଡ ମଧ୍ୟ ସୁସ୍ଥ ରହିବ। ଏହା ନିହାତି କରନ୍ତୁ। ନେକ୍ସଟ, ସରକାରୀ ଚାକିରି ହେଉନଥିଲେ ପ୍ରତିଦିନ ପାରାମାନଙ୍କୁ ଖୁଦ ଖାଇବାକୁ ଦିଅନ୍ତୁ। କିଛି ଦିନ ମଧ୍ୟରେ ଯେଉଁ ଚାକିରି ଆପଣମାନେ ଚାହିଁବେ, ଯେଉଁ ବି ସରକାରୀ ଚାକିରି କରିବାକୁ ଚାହିଁବେ, ନିହାତି ସେଇ ଚାକିରି ହେବ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ କଠୋର ପରିଶ୍ରମ କରିବା ପାଇଁ ପଡ଼ିବ। ଏହା ନୁହେଁ କି ଆପଣମାନେ କେବଳ ପାରାମାନଙ୍କୁ ଖାଇବାକୁ ଦେଇଦେବେ ଏବଂ ଆଉ ପାଠ ପଢ଼ିବେନି, ସେଇଆ ନୁହେଁ। ପାଠ ପଢ଼ିବା ସହିତ ମଧ୍ୟ ଏଇ କାର୍ଯ୍ୟଟି କରନ୍ତୁ। କାରଣ ପାରାମାନଙ୍କୁ ସବୁବେଳେ ଖାଇବା ପାଇଁ ଦେଲେ ଆପଣମାନେ ଆପଣଙ୍କର ମନରେ ଯାହା ବି କିଛି ଇଚ୍ଛା ଅଛି, ତାହା ନିଶ୍ଚୟ ହିଁ ପୂରଣ ହୋଇଥାଏ। ଯଦି ଆପଣମାନଙ୍କର ସରକାରୀ ଚାକିରି ହେଉନାହିଁ, ତାହେଲେ ଏହା ନିଶ୍ଚିନ୍ତ କରନ୍ତୁ, ତା ସହିତ ପାଠ ବି ପଢ଼ନ୍ତୁ। ଏହା ନୁହେଁ କି ପାଠ ପଢ଼ିବା ଛାଡ଼ି ଦେଇକି କେବଳ ଏଇ କାର୍ଯ୍ୟଟି କରିଦେଲେ ଜବ୍ ହେଇଯିବ। ଆପଣମାନଙ୍କୁ ପାଠ ପଢ଼ିବା ସହିତ ଏଇ କାର୍ଯ୍ୟଟି କରନ୍ତୁ, ଦେଖିବେ ସୁନିଶ୍ଚିତ ଆପଣମାନଙ୍କର ଜବ୍ ହେଇଯିବ। ଆସନ୍ତୁ ବର୍ତ୍ତମାନ ଆଉ କିଛି ଜରୁରୀ କଥା ଶିଖିବା। ଦେଖନ୍ତୁ, ଯାହାକି ପ୍ରତ୍ୟେକ ଲୋକମାନଙ୍କୁ ଜାଣିବା ଜରୁରୀ, ପ୍ରତ୍ୟେକ ମହିଳା ଆଉ ନାରୀ, ମହିଳା ଆଉ ପୁରୁଷମାନେ ନିହାତି ଜାଣନ୍ତୁ। ଗରୁଡ଼ ପୁରାଣ ଅନୁସାରେ ମରିବା ପରେ ବ୍ୟକ୍ତିର ଆତ୍ମା 13 ଦିନ ପର୍ଯ୍ୟନ୍ତ ଘରେ ହିଁ ବାସ କରିଥାନ୍ତି। 13 ଦିନର କାର୍ଯ୍ୟ ପରେ ଆତ୍ମା ସେହି ଘରୁ ଚାଲି ଯାଇଥାନ୍ତି। ନେକ୍ସଟ, ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ମୃତ ବ୍ୟକ୍ତିଙ୍କର ଶରୀରକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ, କାରଣ ଦୁଷ୍ଟ ଆତ୍ମାମାନେ ବା କିଛି ଖରାପ ଆତ୍ମାମାନେ ସେହି ଶରୀରରେ ପ୍ରବେଶ କରି ଅନେକ କ୍ଷତି ଘଟାଇ ପାରନ୍ତି, ଅନେକ ଅଘଟଣ ଘଟାଇ ପାରନ୍ତି। ଏହା ନିହାତି ସମସ୍ତଙ୍କୁ ମନେ ରଖିବା ଉଚିତ। ନେକ୍ସଟ, ଜୀବନରେ ଥରେ ନିଶ୍ଚୟ ଗରୁଡ଼ ପୁରାଣ ସମସ୍ତଙ୍କୁ ପଢ଼ିବା ଜରୁରୀ ହୋଇଥାଏ। ଏଥିରୁ ଆପଣ ମାନେ ଅନେକ କଥା ଜାଣିପାରିବେ, ଶିଖିପାରିବେ। ମୃତ୍ୟୁ ପରର ମୃତ୍ୟୁ ପୂର୍ବରୁ କିଛି ଜରୁରୀ କଥା ଆପଣ ଗରୁଡ଼ ପୁରାଣ ପଢ଼ିଲେ ହିଁ ଜାଣିପାରିବେ। ନିହାତି ସମସ୍ତଙ୍କୁ ଜୀବନରେ ଥରୁଟିଏ ମାତ୍ର ଗରୁଡ଼ ପୁରାଣ ପଢ଼ି ନେବା ଉଚିତ। ରାତି ସମୟରେ ଭୁଲରେ ମଧ୍ୟ କାହାକୁ ଘରର କିଛି ବି ଲୁହା ଜିନିଷ, ଝାଡ଼ୁ, ବେଲଣା ପଟା, ବାଡ଼ି ଏସବୁ ଦେବା ଉଚିତ ନୁହେଁ। ଏହା କଲେ ଘରର ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି, ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନେକ୍ସଟ, ସନ୍ଧ୍ୟା ସମୟରେ ଏବଂ ଅନ୍ଧାର ଘରେ କେବେ ବି ଖାଇବା ଉଚିତ ନୁହେଁ। ଏହା କଲେ ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ନେକ୍ସଟ, ସନ୍ଧ୍ୟା ପରେ ବାହାରେ ଲୁଗା ପୋଷାକ ଶୁଖାଇବା ଉଚିତ ନୁହେଁ। ଏହା କଲେ ବାହାରର କାକରରେ ଲୁଗା ପୋଷାକ ନଷ୍ଟ ହେବା ସହିତ ଲୁଗା ପୋଷାକ ଦ୍ୱାରା ନକାରାତ୍ମକ ଶକ୍ତି ମଧ୍ୟ ଘରକୁ ପ୍ରବେଶ କରିଥାଏ। ରାତିରେ କେବେ ବି ଭୁଲରେ ବି ଆପଣମାନେ ବାହାରେ ପୋଷାକ ଶୁଖାଇବା କଥା ନୁହେଁ। ନେକ୍ସଟ, ମହିଳାମାନେ ରାତିରେ କେବେ ମଧ୍ୟ କେଶକୁ ମୁକୁଳା କରି ଶୋଇବା ଉଚିତ ନୁହେଁ। ସର୍ବଦା ରାତିରେ କେଶକୁ ବାନ୍ଧି ଶୋଇବା ଉଚିତ। ଏମିତି କଲେ ମସ୍ତିଷ୍କ ମଜବୁତ ରହେ, କେଶ ଆଉ ଅଧିକ ଝଡ଼ି ନଥାଏ। ଏହା ନିହାତି ମନେ ରଖନ୍ତୁ। ଶେଷ ଟିପ୍ସ ଆସନ୍ତୁ ଜାଣିବା ବା ଶେଷ କଥାଟି ଜାଣିବା। ମନ୍ଦିରରୁ ଫେରିବା ପରେ ସାଙ୍ଗେ ସାଙ୍ଗେ ଗୋଡ଼ ଧୋଇବା ଉଚିତ ନୁହେଁ ଘରକୁ ଆସିବା ପରେ, କାରଣ ମନ୍ଦିରରେ ଭଗବାନଙ୍କର ବାସ ହୋଇଥାଏ। ତେଣୁ ଫେରିବା ସମୟରେ ସାଙ୍ଗରେ ସକାରାତ୍ମକ ଶକ୍ତି ସାଙ୍ଗରେ ହିଁ ଆସିଥାନ୍ତି। ତେଣୁ କିଛି ସମୟ ଆପଣମାନେ ସେମିତି ରହିବାକୁ ଦିଅନ୍ତୁ, ତାପରେ କିଛି ସମୟ ପରେ ଆପଣମାନେ ପାଦକୁ ଧୋଇପାରିବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଏଥିରୁ କିଛି ନା କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। କେବଳ ଆପଣମାନେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।